ରାଜ୍ୟରେ କମୁଛି ଭୂତାଣୁ ଭୟ, ବଢ଼ୁଛି ସୁସ୍ଥତା, କମୁଛି ସଂକ୍ରମଣ। 3 ପ୍ରତିଶତକୁ ଖସିଲା ପଜିଟିଭ୍ ହାର। ହେଲେ ଚିନ୍ତା ବଢ଼ାଇଲାଣି ନୂଆ ମ୍ୟୁଟାଣ୍ଟ। ଫୋକସ୍ରେ ବାହାର ରାଜ୍ୟର ଫେରନ୍ତା। ରାଜ୍ୟରେ କ୍ରମାଗତ ଭାବରେ କମିବାରେ ଲାଗିଛି କରୋନା। ପଜିଟିଭ୍ ହାର 3 ପ୍ରତିଶତକୁ ଖସିଥିବା ବେଳେ 26ଟି ଜିଲ୍ଲାରେ ପଜିଟିଭ୍ ହାର 5% ତଳେ ରହିଛି। ଉପକୂଳର ଚାରିଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ନିୟନ୍ତ୍ରଣରେ ରହିଛି କରୋନା। ପଜିଟିଭ୍ ହାର କମୁଥିବାରୁ ଅନେକ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଯଦି ଲୋକମାନେ କୋଭିଡ ନିୟମକୁ ନ ମାନିବେ, ତେବେ ପରିସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଛି। ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି, ସେସବୁ ଜିଲ୍ଲାଗୁଡ଼ିକରେ ସର୍ଭେଲାନ୍ସ ବଢ଼ାଯିବା ସହିତ ଟେଷ୍ଟିଂ ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ରାଜ୍ୟରେ 75,653 ଜଣଙ୍କର କରୋନା ଟେଷ୍ଟ କରାଯାଇଥିବା ବେଳେ 2334 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ 58 ଜଣଙ୍କର ଜୀବନ ନେଇଛି କରୋନା। ଲୋକେ ସତର୍କ ରହିଲେ ସଂକ୍ରମଣ ଆହୁରି ତଳମୁହାଁ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ସେ ଦୁଇଟା ଷ୍ଟେଟ୍ରେ ନମ୍ବର ଅଫ୍ କେସେସ୍ ଅଧିକା ଅଛି, ନୂଆ ମ୍ୟୁଟେସନ୍ ନେଇକି ନୂଆ ଷ୍ଟ୍ରେନ୍ ହେବାର ସମ୍ଭାବନା ଅଛି। ତେଣୁ ସେମାନେ ଯେଉଁମାନେ ଆସିବେ, ତାଙ୍କ ଉପରେ ନଜର ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବାଟା ଗଭର୍ଣ୍ଣମେଣ୍ଟର ଡିସିସନଟା ପୁରା ସପୋର୍ଟ କରିବା। କାରଣ ସେ ଦ୍ୱାରା ଆଟଲିଷ୍ଟ ଯଦି କିଛି ନୂଆ ଷ୍ଟ୍ରେନ୍ ଜେନେରେସନ୍ ହେଉଥିବ କି ଆଟଲିଷ୍ଟ ଯେଉଁଠି କେସ୍ ଲୋଡ଼ ଅଧିକା ଅଛି, ଚାନ୍ସେସ୍ କି ଲୋକଙ୍କର ଇନଫେକ୍ସନ୍ ରେଟ୍ ଅଧିକା ଥିବ, ଲୋକ ଇନଫେକ୍ଟେଡ୍ ଥିବେ, ତାହେଲେ ତାଙ୍କୁ ଯଦି ଆମେ କ୍ୱାରେଣ୍ଟାଇନ୍ରେ ରଖିଲେ ନିଶ୍ଚୟ କେସ୍ ଲୋଡ଼ କିଛି ଆମର ବି କମିଯିବ।
ମହାରାଷ୍ଟ୍ର ଏବଂ କେରଳରେ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେଣୁ ଏ ଦୁଇ ରାଜ୍ୟ ଫେରନ୍ତାଙ୍କ ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ସେଠାରୁ ଆସୁଥିବା ଲୋକଙ୍କର ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ସଂକ୍ରମଣ ବଢ଼ୁଥିବା ରାଜ୍ୟ ଉପରେ ଫୋକସ୍ କରିବାକୁ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ।
ପର୍ଯ୍ୟନ୍ତ ଆମର ଯେତିକି ଜେନେରାଲ ବେଡ୍, କେତେ ପରସେଣ୍ଟ ଲୋକ ଅକୁପାଇ କରିକି ଅଛନ୍ତି? ଆଇସିୟୁ 60%ରୁ ବେଶୀ ବର୍ତ୍ତମାନ ନାହିଁ। ତେଣୁ ଆମ ପାଖରେ ବି ପ୍ରଚୁର ପରିମାଣରେ ବେଡ୍, ଆଇସିୟୁ ବର୍ତ୍ତମାନ ଉପଲବ୍ଧ ଅଛି, ସେଥିରେ କିଛି କହିବାର ନାହିଁ। ଯଦି ଭବିଷ୍ୟତରେ ବି ଦରକାର ହବ, ଆମେ ବି ପ୍ରସ୍ତୁତ ଅଛୁ, ଆହୁରି ବେଡ୍ ବଢେଇବୁ। ଆପଣ ଜାଣିଛନ୍ତି, ଯୋଉ 3 ମାସିଆ ସର୍ବେକ୍ଷଣ ଯୋଜନା ଚାଲିଛି ବା ସର୍ଭେଲାନ୍ସ ପ୍ରୋଗ୍ରାମ ଚାଲିଛି, ଏଇ 3 ମାସ ଭିତରେ ପ୍ରତି ଘରକୁ ଚାରିଥର ଆମର ସ୍ୱାସ୍ଥ୍ୟକର୍ମୀ ନିହାତି କମରେ ଯିବେ, ଦେଖିବେ।
ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ମହାରାଷ୍ଟ୍ର ଓ କେରଳରେ ଏବେଠାରୁ ଆଭାସ ମିଳିଥିବା ସନ୍ଦେହ କରାଯାଉଛି। ତେବେ ରାଜ୍ୟ ସରକାର ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ହେଲେ ଟିକା ଅଭାବରୁ ରାଜ୍ୟର 10ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।